ସବୁ ବାଡ଼ିଆ।
ସବୁ ବାଡ଼ିଆ।
କେହି ଦାଣ୍ଡରେ ହେଇନି, ସବୁ ବାଡ଼ିରେ ହେଇଛି।
ଆଉ ମକର ପାଇଁ ଆସିଗଲା ହାଟ। ପୁରେଇ ଦିଅ ଗା। ବାବା ଯାଇଥିଲେ ହାଟ, ପନିପରିବା ନେଇକି ଆସିଛନ୍ତି। ବାଇଗଣ, ଖମ ଆଳୁ, ସରି, ଖମ ଆଳୁ କହୁଛି, ଚିନି ଆଳୁ, ନଡ଼ିଆ, କଦଳୀ ଏମିତି ସବୁ ନେଇକି ଆସିଛନ୍ତି। କାହିଁକି ନା କାଲି ମକର, ସେଇଥିପାଇଁ ହାଟ ଯାଇଥିଲେ। ହାଟରୁ ହାଟ କରିକି ନେଇକି ଆସିଛନ୍ତି। କାଲି ମକର, ଆମର ମକର ଭଲ ହୁଏ। ମକର ଭଲ ହୁଏ ମାନେ ଆମ ଓଡ଼ିଶାରେ ବି ଭଲ ହୁଏ, କିନ୍ତୁ ତାଙ୍କର ବାରିପଦା ଲୋକ ସେମାନେ, ଆଉ ସେମାନଙ୍କର ମକର ବହୁତ ଭଲ ହୁଏ। ତ ସେପଟେ ସାଇଡ଼୍ରେ ମକର ଭଲ ମାନନ୍ତି। ଆମର ସବୁବେଳେ ଏପଟେ ରାସ୍ତାରେ ଗାଡ଼ି ଚାଲିଛି, ବସ୍ ଟ୍ରକ୍ ସବୁବେଳେ ଚାଲିଥାଏ, ପେଁ ପାଁ ସବୁବେଳେ ଶୁଭିବ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମକର ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି। ମା ନଡ଼ିଆ କୁରୁଛନ୍ତି ଆଉ ପିଠଉ ହାଣ୍ଡି ବି ଗୋଳା ହେଇସାରିଲାଣି। ବିରି ପିଠା ହେବ କାଲି, ରାତିରୁ ଉଠିକି ପିଠା ବନେଇବୁ। ମା ନଡ଼ିଆ କରୁଛନ୍ତି। ଚାଲନ୍ତୁ ଯିବା, ନଡ଼ିଆ କୋରାକୁରି କରିବା ଆଉ ପିଠା କରିବାରେ ବ୍ୟସ୍ତ ଅଛୁ। ଆଉ ଆଜି ଆସିବେ କୁନି, ଆସିବେ ମୋ ନଣନ୍ଦ, ତ ସନ୍ଧ୍ୟାବେଳେ ଆସିକି ପହଞ୍ଚିବେ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। କେତେ କାକୁରି ଦେଲଣି ଆଜ୍ଞା?
2 ଟଙ୍କା ଖାଇବା କରିଛି।
ଦିଅ, ମୁଁ ସେ ହାତ କୁରୁଣ୍ଡାରେ କରିଦେବି। ମୋ ସେ ହାତ କୁରୁଣ୍ଡାରେ ଭଲ ହୁଏ। କ'ଣ?
କି ବାଉଡ଼ି।
ବାଉଡ଼ି।
କାଲି ଗଲା ଚାଉଡ଼ି।
ହଁ, ଆଉ ତାପରେ?
ଆସନ୍ତା କାଲି ହବ ମକର।
ମକର ନା?
ତା ପରଦିନ ବାସି ମକର।
ସୋମବାର ନା ରବିବାର? ରବିବାର ଦିନ ବାସି ମକର। କାଲି କ'ଣ ଗଲା?
କାଲି ଚାଉଡ଼ି।
ଚାଉଁଡ଼ି। ଆଜି?
ବାଉଡ଼ି।
ଓହୋ।
ଆସନ୍ତା କାଲି ହବ ମକର।
ଓହୋ।
ତା ପରଦିନ ବାସି ମକର।
ତାହେଲେ କେତେ ଦିନ? 4 ଦିନ?
4 ଦିନ।
4 ଦିନ ତାହେଲେ ମାନନ୍ତି?
ହୁଁ।
ମକର 4 ଦିନ ମାନନ୍ତି ତାଙ୍କ ସିଆଡ଼େ ବାରିପଦା ଆଡ଼େ ନା?
ହୁଁ।
ଆଉ ଗାଁଟା କେଇଠି କହିଦଉନ ସମସ୍ତଙ୍କୁ, କହିଦିଅ କେଇଠି ଘରଟା କୋଉଠି?
ଆମର ଘର ଥିଲା ଗୋବଲପୁର, ସେଠି ସବୁ ଜମି ଜମା ବିକି ଦେଇକିରି ଏଠିକି ଚାଲି ଆସିଛୁ।
ଜୋର ଜୋର କହ, ଜୋର ଜୋର ଜୋର। ହଁ, ମାନେ ଗାଁଟା ଥିଲା ହେଲା କୋଉଠି ସେଟା କୁହନା ତାଙ୍କ ନାଁ।
ଗୋବିବଲ୍ଲଭପୁର।
ହଁ, ସେଇଠି ଥିଲା ଗାଁ। ସେଠି ଆଉ ଜାଗା ବାଡ଼ି ଘର ନାହିଁ। ଏଡ଼େ ସମସ୍ତେ ଘର କରିକି ଭାଇମାନେ ସମସ୍ତେ ରହିଛନ୍ତି। ଆଉ ଘର କରିକି ଜାଗା ବାଡ଼ି କିଣିକି ଏଠି ସମସ୍ତେ ବାହାରେ ରହୁଛି ବାଲେଶ୍ୱର ଏରିଆ। ନଡ଼ିଆ କୋରା ଆମର ସରିଗଲା, ଏବେ ପିଠା ହବ, ମଣ୍ଡା ପିଠା। ନଡ଼ିଆ କୋରା ଏବେ ଆସିଲି ଭାଇ, ଆସିନାହାନ୍ତି ବାବୁ। ଦେଖାଅ ଟିକେ ପୁର।
ପୁର, ନଡ଼ିଆ ପୁର।
ନଡ଼ିଆ ପୁର ହଉଛି।
ନଡ଼ିଆ, ଖସା ଆଉ ଚିନି।
ମଣ୍ଡା ହବ। ଖସା ଦେଇଛ ନା?
ଖସା ପୁରା ଭାଜିକିରି ଚୁରିକିରି ରଖିଲି।
ଓହୋ।
ସେ ଇଏଟା ଜରିଟା ଆଣିଥିଲା 100 ଗ୍ରାମ ନା କେତେ।
ଖସା ବି ଦିଆହେଇଛି, ଚିନି, ନଡ଼ିଆ।
ତାପରେ ପୁରଟା ହେଇସାରିଲା, ଖଳି ଘଣ୍ଟା ହବ ମଣ୍ଡା ପିଠା।
ମଣ୍ଡା ପିଠା, ମଣ୍ଡା ପିଠା ବନା ହବ। ଏଠି ହାଣ୍ଡି ବସିଛି, ପିଠଉ ହାଣ୍ଡି। ଏଇ ପିଠଉ ବସିଛି, ହାଣ୍ଡି ମୁହାଁ ପିଠା ହବ। ବିରି ଚୁନା ନା? ହାଣ୍ଡି ମୁହାଁ ପିଠା ହବ। ରାତିରୁ ଉଠିକି ହାଣ୍ଡି ମୁହାଁ ବସେଇବେ। ଆଜି ଆଉ କରିବ କି ହାଣ୍ଡି ମୁହାଁ?
ଦେଖ, ମଣ୍ଡା ପିଠାଟା ହେଇସାରୁ।
ହଉ, ବାବୁ କୁନୁ ଆସିଗଲେ ସ୍କୁଲରୁ। କୁନି ଆସିକି ଏଇନେ ପହଞ୍ଚିଗଲେ। ହାଏ ସମସ୍ତଙ୍କୁ। ହାଏ। ତାହେଲେ ଏବେ ଆସିକି ପହଞ୍ଚିଲେ ନନ୍ଦିନୀ ଆଉ କୁନି। ଇଏ କୁରକୁରି ଖାଉଛି। କୁରକୁରି ନା ଲେଜ୍? ଆଣ୍ଟି ଲେଜ୍ ନେଇକି ଆସିଛନ୍ତି, ଲେଜ୍ ଖାଉଛନ୍ତି। ଆଉ ଜଣେ ମ୍ୟାଡ଼ାମ ହାଏ ହାଏ କରିଦିଅ।
ହାଏ।
ଏଇନେ ଆସିକି ପହଞ୍ଚିଲେ ସମସ୍ତେ। ଆମର ଏଇନେ ପିଠା ହଉଛି, ଏଇନେ ସମସ୍ତେ ଖାଇବା। ହାଣ୍ଡି ମୁହାଁ ପିଠା, ମଣ୍ଡା ପିଠା ମା ଏଇନେ ବନଉଛନ୍ତି।
ମଣ୍ଡା ପିଠା।
ଚାଲ ଦେଖିବା କଣ କଲେଣି ମା। ହାଣ୍ଡିଆ ବସିଛି।
ଆଉ ଆସ କାଇଁ?
ପିଠା। ଏଟାର ମଣ୍ଡା ପିଠା ବସିଛି, ଏଟାର ହାଣ୍ଡି ମାମାର ତାତିଛି ହଉ। ଏଟା ହାଣ୍ଡି ମୁହାଁ ପିଠା ବସିଛି। ହେଇସାରିଲେ ଦେଖେଇବି। ଏଠି ମଣ୍ଡା ପିଠା ହେଇଗଲାଣି, ଦି ଧରା ହେଇସାରିଛି।
ଗୋଟେ ଘରେ ବସିଛି ମଣ୍ଡା ପିଠା। ଏଇ ଖାଇବ ନା ମଣ୍ଡା ପିଠା? ଫାଟିଗଲା ମଣ୍ଡା ପିଠା। ଏ ଅନ୍ଧାର କାହିଁକି ଆସୁଛି? ଆଉ ଗୋଟେ ଲାଇଟ୍ ଦେଇଦେଲେ ହୁଅନ୍ତା। ଏ ଠିକ୍ ଆସିଲା ନା? ଫ୍ୟାନ୍ଟା କାହିଁକି ଲୋ? ଆସିଲା, ଏବେ ଠିକ୍ ଆସିଲା। ବାବା ଲୋ, ନାଚ। ଆଉ ଜଣକୁ ଦେଖ, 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 ଏଇ ଯେ ବାବା। ଆମ୍ବ ସଢ଼ା କାଇଁ? ମତେ ଦିଅ।
ଆଜି ଶୁକ୍ରବାର।
ଓ ହଁ, ଆଜି ଶୁକ୍ରବାର, ମନେ ନାହିଁ। ନା, ମୁଁ ଖାଇବିନି, କାଲି ଖାଇବି।
ଶୁକ୍ରବାର ପାଳୁନି ବୋଲି ମୁଁ ଭାବୁଛି।
କେହି ପାରୁନାହାନ୍ତି।
ତୁମେ ପାର ପାଇଯାଇଛ।
ହଁ, ପାଇଯାଇଛି।
ମା, ମତେ ସାରା ପାର କରିବ।
କଣ ତ ଆମର ଶୁକ୍ରବାର କେହି ଖାଆନ୍ତିନି ଖଟା, ଆମିଷ କେହି ଖାଉନି ଆମର ଘରେ, କାହିଁକିନା ସନ୍ତୋଷୀ ଠାକୁର ଅଛନ୍ତି, ସେଥିପାଇଁ ଆମର କେହି ଘରେ ଖାଆନ୍ତିନି।
ତା ମାନେ ସାର୍ ବି ଖାଇ
ଫକୀର ହେଇଯାଇଛି, ଫକୀର।
ଫକୀର ବାବା।
ମା, ତା ମାନେ ସାର୍ ବି ଖାଇ ଦେଇଛନ୍ତି।
କଣ?
ସାର୍ ବି ରଖିଛନ୍ତି ତାଙ୍କ ଘରେ ଶୁକ୍ରବାର।
ପିଠା ଏରକମ କରାହୁଏ।
ବାହାରିନେ ପିଠାଟା ଜଣା ପଡିବ କେତେ ବଡ ପିଠା।
ମା, ମୋ ପାଣି ପିଇବା ଷ୍ଟାଇଲ ଦେଖ।
ହେଲା କାହିଁକି ତୁମର ହାଣ୍ଡି ଖୋଲି ହବନି ନାଇଁ ନା?
ହେଇନି, ଖୋଲିବ ହେଲେ ଖୋଲା ହବ। ଏଟା ଏଇଠି ସଜ ହଉଛି ନି ଯେତେ ଏଇଟା।
ମଣ୍ଡା ଆସୁନି ଲାଇଟ୍ର। ମଣ୍ଡା ପିଠା ଆଉ ଗୋଟେ ବସିଛି, ଗୋଟେ ଭାରି ବସିଛି ଏଠି ହାଣ୍ଡି ମୁଆଁ।
ଗୋଟେ ଭାଡ଼ି ବସିଛି।
ଦେଖିବା କେରକମ ବାହାରୁଛି, କେତେ ବଡ଼ ପିଠାଟେ।
ସବୁ ତାର ଦିଆ ହେଇଛି।
ଆହୁରି ବସିଛି, ଗୋଳା ହେଇଛି ନା, ଆହୁରି ଗୋଳା ହେଇଛି, ଆହୁରି ବି ପଡ଼ିବ।
ହବ।
କେ ସାଙ୍ଗ ତୋର ଆସିବ?
ସେଇ ଗୋଟେ ସାଇକେଲ ନେଇକି ଗୋଟେ ଆଇବ ଅଲଗାଟା।
ଅଲଗାଟା, ଅଲଗାଟା ମାନେ?
ମା, ମୁଁ ବି ମୋ ସାଙ୍ଗକୁ ଡାକି ଦେଇଛି।
ହଉ।
ଜାଣିଥିବୁ ତ କିଏ ଆଉ।
କାଲି ମକର ଚାଉଳ ଗୁଳା ହବ। ପିଠା ଆମର ଏଇନା ବାହାରିଲା।
ହଁ, ପିଠାଟା ହେଇଛି କି ନାଇଁ ହେଇଛି ଜାଣି ହବନି।
ହେଇଛି ନା?
ଏଇ କୁଞ୍ଚଟାରେ ତା ମଝିରେ ମଝିରେ ଗେଞ୍ଜି ଦେଇତେ ହବ କୁଞ୍ଚଟା।
ମାନେ ଇଏ ପୁରେଇକି ଦେଖିବ ଯେ ହେଇଛି।
କୁଞ୍ଚଟା ମାରି ଦେଇକିରି ହେଇଛି କି ନାଇଁ ଦେଖିବା।
ଦେଖିବା ହେଇଛି କି ନାହିଁ।
ଏଇ ମଝିରେ ଦିଆହେଲା, ତାପରେ ଦେଖିଲି ଏଇ ଯେ ନାଗିଗଲା ପିଠଉ, ଏଇ ପିଠଉ ନାଗିଗଲା, ହେଇନି ଏଖଣି, ଆଉ ଟିକେ ହବ।
ତାହେଲେ ଆଉ ଟିକେ ବସିବ।
ତଳଟା ହେଇନି, ଉପରଟା ହେଇଛି, ତଳଟା ହେଇନି, ଆଉ ଟିକେ ବସିବ। ମଝିରେ ଦେଖତେ ହୁଏ, ନ ଦେଖିନେ ପାଣି ଶୁଖିଯିବ ୟା।
ଓହୋ।
ହେଇ ଆସିଛି, ଆଉ ଅଧଘଣ୍ଟା ହେଲେ ହେଇଯିବ।
ତାହେଲେ ହେଇସାରୁ ହେଇସାରୁ, ବାହାରିଲେ ଦେଖିବା। ଚାଲ ଯିବା, କ'ଣ କରୁଛନ୍ତି ଭାଇ ଭଉଣୀ। କ'ଣ ସବୁ ସୁଇଚ୍ ଅଫ୍ ପଡ଼ିଲ ଯେ?
କେଉଁ ପରିବାକୁ ଅଣ୍ଡା ଗଛ କୁହାଯାଏ?
କହ, କୋଉ ପରିବାକୁ ଅଣ୍ଡା ଗଛ କୁହାଯାଏ?
ଅଣ୍ଡା ଆମଲେଟ, ଅଣ୍ଡା ଆମଲେଟକୁ ଅଣ୍ଡା ଗଛ କୁହାଯାଏ। ଚାଲ ଚାଲ, ବାଇଗଣ।
ବାଇଗଣ।
ବାଇଗଣ, ବାଇଗଣ କେମିତି ବିଲାତି ହବନି କି?
ହେଇଛି ନା ଆଉ ଲାଗୁନି? ପିଠା ଆମର ଏଇନା ହେଇଗଲାଣି, ବାହାର କରାହବ।
ଆଉ ଟିକେ ଅଛି ଏଇ ପଟଟା।
ଆଉ ଟିକେ ଅଛି, ତାହେଲେ ବସୁ ଆଉ ଟିକେ।
ହଁ, ଆଉ ଟିକେ ବସୁ।
ମତେ ଲାଗୁନି ଆଜି ହବ ବୋଲି।
ହେଇଯିବ। ହେଲେ କେତେଟା ପିଠଉ ଦିଆହେଇଛି?
ଆଜି ମାଙ୍କର ହାଣ୍ଡି ମୁଆଁ ପିଠା ହବ, ଖାଇବୁ। ପୁଣି ଆଉ ଥରେ ବସିଗଲା।
ଦେଖତେ ହୁଏ, ଅଧଘଣ୍ଟା ଛାଡ଼ି ଅଧଘଣ୍ଟା ଛାଡ଼ି ଦେଖତେ ହୁଏ।
କେତେ ବଡ଼ ପିଠାଟେ ବାହାରିବ ହେଇସାରିନେ ଦେଖିବା। ବହୁତ ନରମ ବି ହୁଏ ନା ଏ ପିଠାଟା? ବିରି ଚୁନା ଗୋଳା ହେଇକି ରଖା ହେଇଥିଲା, ତାପରେ ଢଳାଗଲା। ହାଣ୍ଡିରେ ପାଣି ଦେଇକି କନା ବନ୍ଧା ହେଇକି ତାପରେ ଢାଳିକି ତାପରେ ପାଣି ବସିଛି।
ନା ନା, 300 ଅଛି।
ମତେ ଏଟା ଛୋଟ ଜଣା ପଡୁଛି।
ନା ନା, ଛୋଟ କାହିଁକି?
ନା, ବଡ଼ ଅଛି।
ପାଚିବ କଦଳୀ।
ଦେଖିଆ, ନୂଆ ଆସିଲା ପରେ କଦଳୀ ଗୁଡ଼ା କାଢ଼ନି, ଦେଖିଆ ମୁଁ ଦେଖେ କେତେ ବଡ଼ କଦଳୀ।
ଏଟା 20 ନମ୍ବର।
ଭଳିଆ ହେଇଛି।
ହେଁ?
7 କିଲୋ କେଜି ଧରିଯିବ।
7-8 କିଲୋ ହବ।
ମୁଁ ସାଇଜ 20।
ନା, ଏଇଟା ଠିକ ଅଛି, ଠିକ ଅଛି, ଠିକ ଅଛି।
ସାଇଜ 20 ନା?
ହୁଁ।
ଏଇଟା ଭଲ ହଉଛି, ଛଣାଛଣି କରିତେ।
ଏଠି ବସ ଯା ବାବୁ, ତୁ ବସ ତା ଭିତରେ ବସ ବସ। ବସିନୁ ନା?
କି ବାପା।
ଦେଖିଛ? ପଡ଼ିଯିବ, କରେଇ ଭାଙ୍ଗିଯିବ, କରେଇ।
ଦେ, ମତେ 10 ମିନିଟ୍ ଟାଇମ୍ କହିଲା, ମୁଁ 10 ମିନିଟ୍ ପ୍ୟାକିଂ କରିଦେବି।
ଯାଉଛି ଯାଉଛି। ପିଠା ଉଠେଇଲାଣି ନା? ମୁଁ ଯାଉଛି। ଏ କୁନି ଢଙ୍କେଇ ଦିଅନି, କଦଳୀ ଗୁଡ଼ା ପାଚିନି ନା, କାଲିକି ଢଙ୍କେଇ ଦେନେ ପାଚିଯିବ।
ମୁହାଁ ପିଠା।
ବାହାରିଲା।
ଏଇ ଗୋଟେ।
କେତେ ନରମ ହେଇଛି, ପୁରା ନରମ। ତାତିଛି ନା? ତାତିଛି ବୋଧେ। ଟିକେ ଥଣ୍ଡା ହେଇଯାଉ, କାଟିକି ଦେଖେ। ଏ ପିସ୍ ପିସ୍ ହେଇକି କଟାଯିବ, କଟା ହେଲା ପରେ।
ହେଲା ଲଉଟେଇ ଦେଲି।
କରିହବ, ସାଇଡରେ ହାତ ଧରିକି କରିବ।
କୋବି ତରକାରୀ ହେଉଛି, କୋବି ତରକାରୀ ପିଠା ଖିଆ ହେବ। ଏଠି ପୁର ହେଇକି ଅଛି, ପୁଣି ରାତିରୁ ଉଠିକି ପିଠା ତିଆରି ହେବ, ମଣ୍ଡା ପିଠା, ଆଉ ଥରେ ମୁହାଁ ହେବ। ଚାଲନ୍ତୁ ଦେଖାଉଛି ପିଠା ଗୁଡ଼ା କେମିତି କାଟିଲେ। ଦେଖନ୍ତୁ କେତେ ନରମ ହେଇଛି ପିଠା ଗୁଡ଼ା। ଆଉ କୋବି ସାଙ୍ଗରେ ଖାଇଲେ, କୋବି ତରକାରୀ ମଟର ତରକାରୀ ସହିତ ଖାଇବ, ବଢ଼ିଆ ଲାଗିବ। ରାତିକା ପାଇଁ ପ୍ରସ୍ତୁତି, ପୁଣି ସକାଳେ ଦେଖାହେବ। ତ ଏବେ ରାତିରେ ପାଇଁ ପ୍ରସ୍ତୁତି ସରିଗଲା, ପୁଣି ଦେଖାହେବ। ମୁଁ ଟିକେ ଅଦା ଖାଉଛି, କାହିଁକିନା ଗ୍ୟାସ୍ ହେଇଯାଇଛି, ମୋ ଦେହ ଟିକେ ଖରାପ ହେଇଯାଇଛି, ମୁହଁରୁ ଦେଖିକି ଜାଣିପାରୁଥିବେ। ଅଦା ଖାଉଛି। ତ ଏବେ ରାତିକା ପାଇଁ ପ୍ରସ୍ତୁତି ସରିଗଲା, ପୁଣି ସକାଳୁ ରାତିରୁ ଉଠିକି ଗାଧୋଇବା ପାଇଁ ପଡ଼ିବ। କାଲି ମକର, ମୁଁ ଗାଧେଇବିନି, କାହିଁକିନା ମୋ ଦେହ ପୁରା ଖରାପ, ଥଣ୍ଡା, ପୁଣି ମୁଣ୍ଡ ବିନ୍ଧୁଛି ପ୍ରବଳ ଦିନ ସାରା। ଆଉ ଦେଖିବା କ'ଣ ହେଉଛି, କାଲି ସକାଳେ ଉଠିକି ଗାଧେଇବା କି କ'ଣ କରିବା। ଆଉ ଚାଲନ୍ତୁ, କାଲି ସକାଳେ ପୁଣି ଦେଖା।